ଟି-20 ବିଶ୍ୱକପରେ ଭାରତକୁ ହରାଇଲେ ଜିମ୍ବାୱେ ନାଗରିକଙ୍କୁ ବିବାହ କରିବି', ପାକିସ୍ତାନ ଅଭିନେତ୍ରୀଙ୍କ ଅଫର। ଆସନ୍ତା ମ୍ୟାଚରେ ଯଦି ଜିମ୍ବାୱେ ଭାରତକୁ ହରାଇଦିଏ, ତେବେ ମୁଁ ଜିମ୍ବାୱେ ଦେଶର ନାଗରିକଙ୍କୁ ବିବାହ କରିବି। ଜିମ୍ବାୱେ ଟିମକୁ ଏମିତି ଅଫର ଦେଇଛନ୍ତି ପାକିସ୍ତାନର ଅଭିନେତ୍ରୀ ସେହର ଶିନୱାରୀ। ଟି-20 ବିଶ୍ୱକପରେ ନଭେମ୍ବର 6ରେ ଜିମ୍ବାୱେ ଭାରତ ମଧ୍ୟରେ ମ୍ୟାଚ୍ ଖେଳାଯିବ। ତା ପୂର୍ବରୁ ଭାରତ ପରାଜୟ କାମନା କରି ଜିମ୍ବାୱେ ଟିମକୁ ଏମିତି ଅଫର ଦେଇଛନ୍ତି ଶିନୱାରୀ। ସେ ଟ୍ୱିଟ୍ କରି ଏପରି ଅଫର ଦେବା ପରେ ଟ୍ୱିଟରମାନେ ତାଙ୍କୁ ଭୟଙ୍କର ଭାବରେ ଟ୍ରୋଲ କରିଛନ୍ତି। ଶିନୱାରୀ କହିଛନ୍ତି, ମୁଁ ଜଣେ ଜିମ୍ବାୱେ ନାଗରିକକୁ ବିବାହ କରିବି ଯଦି ଟିମ୍ ଆସନ୍ତା ମ୍ୟାଚରେ ଚମତ୍କାର ଭାବରେ ଭାରତକୁ ପରାସ୍ତ କରିବ। ଶିନୱାରୀଙ୍କ ଏହି ଟ୍ୱିଟ୍ ପରେ ତାଙ୍କୁ ବହୁତ ଟ୍ରୋଲ କରିବାକୁ ଲାଗୁଛନ୍ତି। ଏହା ପୂର୍ବରୁ ବାଂଲାଦେଶ ବିପକ୍ଷ ମ୍ୟାଚରେ ଶିନୱାରୀ ବାରମ୍ବାର ଟ୍ୱିଟ୍ କରି ଭାରତର ପରାଜୟ କାମନା କରୁଥିଲେ। ଆଉ ଏବେ ଜିମ୍ବାୱେ ଟିମକୁ ଏମିତି ଅଫର ଦେବା ବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଛନ୍ତି। ତାଙ୍କର ଏହି ଟ୍ୱିଟ୍ରେ 3000ରୁ ଅଧିକ ଲାଇକ୍ ଏବଂ 1000ରୁ ଅଧିକ ରିପ୍ଲାଏ ମିଳିସାରିଲାଣି।